ପଶ୍ଚିମବଙ୍ଗରେ କେନ୍ଦ୍ରମନ୍ତ୍ରୀ ଭି ମୁରଲୀଧରନଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇଛି। ପଶ୍ଚିମ ମେଦିନପୁର ପଞ୍ଚଖୁଡ଼ି ନିକଟରେ ମୁରଲୀଧରନଙ୍କ ଗାଡ଼ି ଉପରେ ଆକ୍ରମଣ କରାଯାଇଥିବା ନେଇ ନିଜେ କେନ୍ଦ୍ରମନ୍ତ୍ରୀ ଏକ ଭିଡିଓ ଟ୍ୱିଟ୍ କରିଛନ୍ତି। ତୃଣମୂଳ କଂଗ୍ରେସର ଗୁଣ୍ଡାମାନେ ଏହି ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। ସେ ପଞ୍ଚଖୁଡ଼ିରେ ଥିବାବେଳେ ଟିଏମସି ଗୁଣ୍ଡାମାନେ ତାଙ୍କ ଗାଡ଼ି କାଚକୁ ବାଡ଼େଇ ଭାଙ୍ଗିବା ସହିତ ସହକର୍ମୀଙ୍କୁ ଆକ୍ରମଣ କରିଥିଲେ ବୋଲି ସେ କହିଛନ୍ତି। ଏହା ସହିତ ପଶ୍ଚିମବଙ୍ଗରେ ସ୍ଥିତି ଅତ୍ୟନ୍ତ ଗମ୍ଭୀର ଥିବା କହିଛନ୍ତି ମୁରଲୀଧରନ। ଆକ୍ରମଣ ଯୋଗୁଁ ସେ ନିଜର ଗସ୍ତ କାଣ୍ଟଛାଣ୍ଟ କରିଥିବା ମୁରଲୀଧରନ ଟ୍ୱିଟ୍ କରିଛନ୍ତି।
ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ବର୍ତ୍ତମାନ ଘଟଣା ସାମ୍ନାକୁ ଆସୁଛି ଯେ ଗତକାଲି ଶପଥ ନେବା ପରେ ଆପଣଙ୍କର ଗଭର୍ଣ୍ଣର ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଶପଥ ଦେଲା ପରେ କହିଥିଲେ ଯେ ପ୍ରଥମ କର୍ତ୍ତବ୍ୟ ଆପଣଙ୍କର ରାଜ୍ୟରେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ଆଣିବା, ଏବଂ ତାର କିଛି ସମୟ ପରେ ଆପଣ ଦେଖିବେ ଯେ ଗୋଟେ ବହୁତ ବଡ ରିସଫଲ ମମତା ବାନାର୍ଜୀ ତାଙ୍କର ଆଇପିଏସ୍ ମାନଙ୍କ ଭିତରେ କରିଥିଲେ। ଆମେ ଭାବୁଥିଲେ ଯେ ସେ ରିସଫଲ ମାଧ୍ୟମରେ ହୁଏତ ଲୋକମାନଙ୍କୁ ନ୍ୟାୟ ମିଳିବ, ଯୋଉ 20 ଜଣ ଉର୍ଦ୍ଧ୍ୱ ଯୋଉମାନେ ମରିଛନ୍ତି, ଯୋଉ ପ୍ରକାର ଦଙ୍ଗା ଚାଲିଛି ତାହା ନିଶ୍ଚିତ ଭାବରେ ବନ୍ଦ ହବ। କିନ୍ତୁ ଆଜି ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀଙ୍କ ଗାଡି ଉପରକୁ ଢେଲା ପଥର ମାରିବା ପୁଣି ସେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଅର୍ଥାତ୍ କୋଉଠି ନା କୋଉଠି ଯୋଉ ରିସଫଲ କଲେ ସେଥିରେ ଟିଏମସି ର ଯୋଉମାନେ କାର୍ଯ୍ୟକର୍ତ୍ତା ସେମାନେ ଆନନ୍ଦିତ ହେଇଛନ୍ତି, ଖୁସି ହେଇଛନ୍ତି। ଅର୍ଥାତ୍ ତାଙ୍କୁ ପରୋକ୍ଷରେ ଗୋଟେ ସୁଯୋଗ ଦିଆଯାଇଛି ଯେ ତମେ ଆହୁରି ଏଇଭଳି ଭାବରେ ଦଙ୍ଗା କର, ଏଇଟା ସେଇଥିରୁ ଜଣା ପଡୁଛି। ଆଜି ସକାଳୁ ମଧ୍ୟ ବିଭିନ୍ନ ଜାଗାରୁ ବିଭିନ୍ନ ଭିଡିଓ ଆସିକିରି ପହଞ୍ଚୁଛି, ବିଭିନ୍ନ ଖବର ପହଞ୍ଚୁଛି, ମାରପିଟର ଖବର ପହଞ୍ଚୁଛି। ତେଣୁ ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଗୋଟେ ନୂଆ ସରକାର ଆସିଛି, ସେ ସରକାରକୁ ସୁଯୋଗ ପ୍ରଥମେ ଦିଆଯିବା ଦରକାର। ସେ ସରକାର ଯଦି ତାର କାଲି ଯେତେବେଳେ ଆପଣ ଦେଖିବେ ପିଏମଓ ସିଧାସଳଖ ଗଭର୍ଣ୍ଣରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି, ଗଭର୍ଣ୍ଣର ଡିଜିପିଙ୍କୁ ଡକେଇଥିଲେ ଏବଂ ଗଭର୍ଣ୍ଣର ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି। ଆପଣ ଯଦି ଏ ଘଟଣା ପୁଣି ଆଉ ଲମ୍ବା ସମୟ ଲାଗିକି ରୁହେ ତାହେଲେ ନିଶ୍ଚିତ ଭାବରେ କେନ୍ଦ୍ର ୟା ଉପରେ ହସ୍ତକ୍ଷେପ କରିବାକୁ ବାଧ୍ୟ ହବ। ବର୍ତ୍ତମାନ ସୁଯୋଗ ଦିଆଯାଉଛି, ଯେହେତୁ ନୂଆ ସରକାର ହେଇଛି, ସେ ଦିନେ ଦୁଇ ଦିନ ତାଙ୍କର ଉତ୍ପାତ ମଚେଇଲେ, ତାପରେ ବର୍ତ୍ତମାନ ସେମାନେ ତାକୁ ସମ୍ଭାଳି ଯିବା ଦରକାର ଥିଲା। ଯେତେବେଳେ ଦେଖାଯିବ ଯେ ଆଭ୍ୟନ୍ତରୀଣ ଭାବରେ ଗୋଟେ ଦଙ୍ଗା କଣ୍ଟିନ୍ୟୁଅସ ପ୍ରୋସେସରେ ଚାଲୁଛି, ଇଏ ଦିନେ ଦୁଇ ଦିନ ଧରିକିରି ହେଇଛି, ଏବେ ବି ସୁଯୋଗ ଦିଆଯାଉଛି ମୁଖ୍ୟମନ୍ତ୍ରୀଙ୍କୁ ନୂଆ କରି ପୁଣି ସେ ତୃତୀୟ ଥର ଆସିଛନ୍ତି। ତେଣୁ ଆମେ ସମସ୍ତେ ଆଶାବାଦୀ, ଭାରତବାସୀ ସମସ୍ତେ ଆଶାବାଦୀ ଯେ ସିଏ ପୁଣି ତାକୁ ସୁଧାରି ନେବେ। ଯଦି ପୁଣି ସେ ସୁଧାରିବେ ନାହିଁ, ଏ କଥା ପୁଣି ଆହୁରି ଆଗକୁ ଚାଲିବ, ତାହେଲେ ନିଶ୍ଚିତ ଭାବରେ ସମ୍ବିଧାନବିତ ମାନେ ବସିକିରି ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ତା ଉପରେ ନିଶ୍ଚିତ ଭାବରେ ଚିନ୍ତା କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।